ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 2 ଦିନ ଧରି ଜିଲ୍ଲା ସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଯାଜପୁର ଜିଲ୍ଲା ପକ୍ଷରୁ 41ତମ ଜିଲ୍ଲା ସ୍ତରୀୟ ଶିଶୁ ଉତ୍ସବ 2024 ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ଉଦ୍ଘାଟନ ଉତ୍ସବରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଜିଲ୍ଲା ଶିକ୍ଷାଧିକାରୀ ନିବେଦିତା ପାଣି, ଓସ୍ତାର ରାଜ୍ୟ ସଭାପତି ଅକ୍ଷୟ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ଉଦଯାପନୀ ଉତ୍ସବରେ ଓସ୍ତାର ଜିଲ୍ଲା ଉପସଭାପତି ଅମରେଶ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ବିଭାଗର ଅତିରିକ୍ତ ଅର୍ଥ ପରାମର୍ଶଦାତା ତଥା ଅନୁସଚିବ ଯାଜ୍ଞସେନୀ ପାତ୍ର, ମୁଖ୍ୟ ଅତିଥି ଭାବେ ମାଧ୍ୟମିକ ଶିକ୍ଷା ବିଭାଗର ଅତିରିକ୍ତ ନିର୍ଦ୍ଦେଶିକା ସୁରେଖା ତରାଇ, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାର ଓସ୍ତା ସମ୍ପାଦକ ବିଭୂତି ଭୂଷଣ ସାମଲ, ମହେଶ୍ୱର ପରିଡ଼ା, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି ବିକ୍ରମ କୁମାର ଦାସ, ବିଞ୍ଝାରପୁର ବ୍ଲକ ଶିକ୍ଷାଧିକାରୀ ସୁଭାଷ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ଉତ୍ସବରେ ଜିଲ୍ଲାର 10ଟି ବ୍ଲକରୁ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଓସ୍ତା ସଭାପତି ସୁନନ୍ଦ କୁମାର ରାଉତ, ସମ୍ପାଦକ ପବିତ୍ର କୁମାର ପଣ୍ଡା, ପ୍ରଧାନ ଶିକ୍ଷକ ତଥା ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ବିକାଶ କୁମାର ମଲ୍ଲିକ, ସୁରେନ୍ଦ୍ର କୁମାର ମହାଳିକ, ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ବିକାଶ କୁମାର ମଲ୍ଲିକ। ମୁଁ ରାମଚନ୍ଦ୍ରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ବର୍ତ୍ତମାନ ପ୍ରଧାନ ଶିକ୍ଷକ ଭୂମିକାରେ ଅଛି। ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ଆମ ବିଦ୍ୟାଳୟରେ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ହେଉଛି। ଏହା ଆମର ଓସ୍ତା ସଂଘ ତରଫରୁ ଆମ ବିଦ୍ୟାଳୟକୁ ଯେହେତୁ ସିଲେକ୍ଟ
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ।
ସାର୍, ଆଜି ଯେଉଁ ଶିଶୁ ମହୋତ୍ସବ ହେଉଛି 41ତମ, ତାର ଶେଷ ଦିବସ, ସେ ବିଷୟରେ କ'ଣ କହିବେ?
1979 ମସିହା ବିଶ୍ୱ ସାମ୍ବତ୍ସରିକ ଉତ୍ସବ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 41 ବର୍ଷ ଧରି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଶିଶୁମାନଙ୍କର ସୁପ୍ତ ପ୍ରତିଭାର ବିକାଶ ପାଇଁ ଶିଶୁମେଳା ଆୟୋଜନ କରାଯାଉଛି। ପ୍ରତ୍ୟେକ ବିଦ୍ୟାଳୟରେ ପଢ଼ୁଥିବା ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ବସ୍ତାନି ବୋଝକୁ ହାଲକା କରିବା ପାଇଁ ଏବଂ ସେମାନଙ୍କ ମଧ୍ୟରେ ଥିବା ସୁପ୍ତ ପ୍ରତିଭାର ବିକାଶ କରିବା ପାଇଁ 10ଟି ବିଭାଗରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପିଲାମାନଙ୍କର ମେଧାକୁ ଆଧାର କରି।
ସନ୍ତୋଷ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ, ଯାଜପୁର ଜିଲ୍ଲା ଓଷ୍ଟା।
ସାର୍, ପ୍ରଥମ ଯେଉଁ ଦିବସ ଯେଉଁ ହେଇଥିଲା, ସେଥିରେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ପ୍ରଥମ ଦିବସରେ ଆମେ ତର୍କ ଆଉ ଆମର ସଙ୍ଗ ବିଭିନ୍ନ କମ୍ପିଟିସନ୍ ହେଇଛି। ଆଉ 10ଟି ବ୍ଲକରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ପିଲା କାଲିଠାରୁ ଏଠି ରାତିରେ ରହିଛନ୍ତି। ଆଉ ଆମ ଓସ୍ତାର ମୂଳ ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳରୁ ଗରିବ ପିଲାମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି ଶିଶୁମାନଙ୍କର, ସେ ପ୍ରତିଭା ଉନ୍ମୋଚିତ ହୁଏ।